ପ୍ରଥମେ କହିଲେ ଆମେ ବାହା ହେଇନୁ, ତାପରେ ଦେଖିଲା ବେଳକୁ ତାପରେ କହୁଛନ୍ତି ଆମେ ବାହା ହେଇଛୁ। ଏମାନେ ଜାଣିଛନ୍ତି ଯେ ଏଇଭଳିଆ କଲେ ଓଡ଼ିଶା ଲୋକମାନଙ୍କୁ ଆମେ ଯଦି ଗେରୁଆ ବସ୍ତ୍ର ପିନ୍ଧିବା, ଲୋକ କିଛି କହିବେନି ଆମକୁ। ଦାନ ଧର୍ମ ଯେହେତୁ ଆମର ରାଜ୍ୟ, ଆଉ ସେମାନେ ଆମକୁ ବହୁତ ଭଲରେ ପଇସା ଦେବେ ଆଉ ଏଇଭଳି ଆମେ ଚଳିପାରିବୁ। ନା ଦେଖନ୍ତୁ, ଆମେ ତ ଚାହୁଁଛୁ ଆଜ୍ଞା, ଯେଉଁମାନେ ଭଲ ବାବା ସେମାନେ ଇଏ ଭିକ୍ଷାବୃତ୍ତି କରନ୍ତୁ, ଆମକୁ ଦୁଃଖ ଲାଗିବନି। ସେମାନେ ଆସନ୍ତୁ, ମାଗନ୍ତୁ, ସେମାନେ ଧର୍ମ ଉପରେ ପ୍ରବଚନ କରନ୍ତୁ। ଯେକୌଣସି ଲୋକ ଯଦି ଗେରୁଆ ବସ୍ତ୍ର ପିନ୍ଧିକି କହିବ ଆମେ ମାନେ ଧର୍ମ ଉପରେ କିଛି ଜାଣିନାହାନ୍ତି, ମନ୍ତ୍ର ଉପରେ କିଛି ଜାଣିନାହାନ୍ତି, ଠାକୁରଙ୍କ ଉପରେ କିଛି ଜାଣିନାହାନ୍ତି, ସେମାନେ ଆସି ଘର ଘର ବୁଲିକି ମାଗିବେ, ଆମକୁ ନିଜକୁ ଖରାପ ଲାଗୁଛି। ଯେହେତୁ ଆମେ ହିନ୍ଦୁ ଧର୍ମ ଆମ ଲୋପ ପାଇବାରେ ବସିଲାଣି, ଏମାନେ ଏଇଭଳିଆ କିଛିଟା ମାନେ ଅସାଧୁ, ସେମାନେ ଯେଉଁ ମିଛ ପ୍ରବଚନ ଦେଇକି ଲୋକଙ୍କୁ ଭଣ୍ଡେଇକି ତମର ଏଇଆ ହେବ, ବିଭୂତି ଦିଅ ତମେ ମରିଯିବ, ଏଇସବୁ ଜିନିଷ ଭୟ ସୃଷ୍ଟି କରୁଛନ୍ତି ଲୋକଙ୍କ ମନରେ। ସେଇ ଜିନିଷଟା ଦୂରେଇବା ଦରକାର ଆମମାନଙ୍କୁ। ନା ଭଣ୍ଡ ଦେଖନ୍ତୁ, ଆମେ ପ୍ରଥମେ 15 ଦିନ ହେଲାଣି ତାଙ୍କୁ ଷ୍ଟଡି କରିଛୁ। ଷ୍ଟଡି କଲାବେଳେ ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ଆମେ ଗାୟତ୍ରୀ ମନ୍ତ୍ରଠୁ ଆରମ୍ଭ କରି ସବୁ କିଛି ପଚାରିଲୁ, ସନାତନ, ସେ କହିଲେ ସନାତନ, ସନାତନ ଧର୍ମ ଅର୍ଥ କ'ଣ? ଗୋଟେ ଜିନିଷ ଜଣେ ବାବା ତାଙ୍କ ପାଟିରୁ ଅନର୍ଗଳ ସଂସ୍କୃତଠୁ ଆରମ୍ଭ କରି ସବୁ କିଛି ବାହାରେ ତାଙ୍କ ଦେହରେ, ଆମେ ତାଙ୍କ ପାଟିରୁ ଆମେ ସେମିତି କିଛି କୌଣସି ଜିନିଷ ଅନୁଭବ କଲୁନି ଯେ ସେମାନେ କିଛି ଜାଣିଛନ୍ତି କି ଜାଣେ। ତାପରେ ଗୋଟେ ଲୋକକୁ ଆପଣ ଦେଖନ୍ତୁ, ଦାନ ଅର୍ଥ ଆମେ ଖୁସିରେ ଯାହା ଦେବା, ଗୋଟେ ଲୋକ ଯଦି 10 ଟଙ୍କା ଦେଉଛି ତା ଖୁସି ମନରେ ନାହିଁ 10 ଟଙ୍କା ହେବନି 50 ଟଙ୍କା। କୌଣସି ସାଧୁ ଏଇସବୁ ଏଇଭଳିଆ ମାନେ ମାଗନ୍ତିନି। ତାପରେ ବିଭୂତି ନିଅ, ବିଭୂତିରେ ଧ୍ୱଂସ ହେଇଯିବ, ଅମକ ସବୁ ଏଇସବୁ ଜିନିଷ ଯେତେବେଳେ ଆମେ ଶୁଣିଲୁଣି, 2-3 ଥର ଦେଖିଲୁଣି, ଆମେ ଜାଣିଲୁ ଯେ ଏମାନେ ଆକ୍ଚୁଆଲି ଠିକ୍ ଲୋକ ନୁହନ୍ତି। ତାପରେ ଓଡ଼ିଶାକୁ କାହିଁକି ଏମାନେ ସବୁବେଳେ ଟାର୍ଗେଟ୍ କରନ୍ତି? କଥାଟା ହେଉଛି ଓଡ଼ିଶା କାହିଁକି ସବୁବେଳେ ବାହାର ମାନେ ଯେତିକି ଆମର ଅଛନ୍ତି ବାହାର ରାଜ୍ୟରୁ ଖାଲି ଓଡ଼ିଶାକୁ କାହିଁକି ଟାର୍ଗେଟ୍ କରନ୍ତି? ଦୋକାନରେ ତ ପଶିଥିଲେ, ଆପଣ ଦେଖିଥିଲେ, ଭିଜୁଆଲ ଦେଖିଥିଲେ, ଘରେ ପଶିକି ମାଗନ୍ତି। ସେଇ ଜିନିଷଟା ଆମକୁ ଖରାପ ଲାଗୁଛି। ଗୋଟେ ସାଧୁ ସନ୍ତର କାମ ନୁହଁ। ସାଧୁ ସନ୍ଥ ଯେଉଁଠି ଥିବେ ମଧ୍ୟ ଲୋକ ତାଙ୍କ ପାଖକୁ ଯିବା ଦରକାର, ମାନେ ତାଙ୍କର ସେତିକି ଦୈବ ଶକ୍ତି ଦରକାର ଯେ ଆମେ ତାଙ୍କ ପାଖକୁ ପଳାଇବା। ଆଜ୍ଞା, ସବୁ ବିବାହ ହେଇଛନ୍ତି। ଦେଖନ୍ତୁ, ସେ ନାଗା ବାବା ସହିତ କୌଣସି ତୁଳନା ତାଙ୍କର ନାହିଁ। ସେମାନେ ନିଜକୁ ନାଗା ବାବା ମଧ୍ୟ କହୁଛନ୍ତି, ଆମେ ନାଗା ବାବା, କିଏ କହୁଛି ଆମେ ନାଥ ବାବା, କିଏ କହୁଛନ୍ତି ଆମେ ଗୋରଖ ବାବା। ଏଇସବୁ ଜିନିଷ ତାଙ୍କ ପାଟିରୁ ହିଁ ଆପଣମାନେ ଶୁଣୁଛନ୍ତି। ଆମେ ସେଥିରେ ଆଉ କିଛି କହିବାନି। ସାର୍, କାମ କରିପାରିବେ ଏମାନେ? ସାର୍, ଆମେ ଦୁଃଖ ଲାଗୁଛି, ଏମାନେ କାମ କାହିଁ କରୁନାହାନ୍ତି? ଏଇ ଜିନିଷ କାହିଁ କରୁଛନ୍ତି ଏମାନେ? ଗୋଟେ ସତ୍ ମାନେ ସର୍ଟକଟ୍ରେ ଯେଉଁ ପଇସା କମାଇବା ଜିନିଷ, ଏମାନେ ଜାଣିଛନ୍ତି ଯେ ଏଇଭଳିଆ କଲେ ଓଡ଼ିଶା ଲୋକମାନଙ୍କୁ ଆମେ ଯଦି ଗେରୁଆ ବସ୍ତ୍ର ପିନ୍ଧିବା, ଲୋକ କିଛି କହିବେନି ଆମକୁ। ଦାନ ଧର୍ମ ଯେହେତୁ ଆମର ରାଜ୍ୟ, ଆଉ ସେମାନେ ଆମକୁ ବହୁତ ଭଲରେ ପଇସା ଦେବେ ଆଉ ଏଇଭଳି ଆମେ ଚଳିପାରିବୁ। ଆଜ୍ଞା, ସେଇ କଥା, ନିଜେ ଗାଧଉନାହାନ୍ତି ପାଧଉନାହାନ୍ତି, ସେମାନେ ଚିତା ଚୈତନ୍ୟ କାଟିକି ଢାଳ ଆସୁଛନ୍ତି, ଲୋକ ଦେଖୁନାହାନ୍ତି ଗାଧଉନି, କିନ୍ତୁ ଆମେ ତାଙ୍କୁ ଫଲୋ କରୁଛୁ, ସେ ଗାଧଉଛନ୍ତି କି ନାହିଁ। ଆପଣ ବି ଦେଖୁଥିବେ ଚୁଟି କଲର୍ କରିକି। ଆଜ୍ଞା, କେଉଁ ବାବା ଆଜ୍ଞା ଚୁଟି କଲର୍ କରି ବୁଲେ ଆଜ୍ଞା? ଏମାନେ ଚୁଟି କଲର୍, 16 ବର୍ଷର ପିଲା ସିଏ ଚୁଟି କଲର୍ କରିକି ବୁଲୁଛି, କହୁଛି ନା କ'ଣ ମୁଁ ବାବା। ଏମାନେ ଭୁବନେଶ୍ୱରରେ ଆସିକି ଦେଖନ୍ତୁ, ଲିଙ୍ଗରାଜ ଷ୍ଟେସନ ପାଖରେ ରୁହନ୍ତି। ଏମାନେ ସବୁ ଜାଗା ମଧ୍ୟ ଯାଉଛନ୍ତି। ଆମେ ତ କହିପାରିବାନି ସେମାନେ ଚୋରି କରୁଛନ୍ତି ଭଲ ମନ୍ଦ, ଯେହେତୁ ଆମେ ଆଖିରେ ଦେଖିନେ, ମାନେ କାନରେ ଶୁଣିନେ, ଆମେ କହିବାଟା ବି ଅନୁଚିତ ହେବ। ସେ ପୋଲିସ ତାଙ୍କର ସେ ଇନଭେଷ୍ଟିଗେସନ କରିବା ଦରକାର ମଧ୍ୟ। ଖାଲି ସନାତନୀ ଧର୍ମ ସେଇ ଗୋଟିଏ ଜିନିଷ, ଏବେ ସନାତନୀ ଧର୍ମ ନାଁରେ ଏମାନେ ଅପପ୍ରଚାର ଯେଉଁ କରୁଛନ୍ତି, ସେତିକି ଆମକୁ ଲାଗୁଛି। ଖାଲି ପ୍ରକୃତ ସନାତନୀ ଧର୍ମ ମାନେ ଭଲ ପ୍ରଚାର କରନ୍ତୁ ନା, ଆମେ ଖୁସି ହେବୁ। ତାଙ୍କ ଧର୍ମ ସେ ଯଦି କିଛି ପ୍ରବଚନ ଦେଉଛନ୍ତି, ଆମେ ଖୁସି ହେବା କଥା। କିନ୍ତୁ ଏଇଭଳିଆ ଭଣ୍ଡ ଭଳିଆ ଆସିକି ଲୋକମାନଙ୍କୁ ଠକିବା କ'ଣ ଦରକାର? ପ୍ରଥମେ କହିଲେ ଆମେ ବାହା ହେଇନୁ, ତାପରେ ଦେଖିଲା ବେଳକୁ ତାପରେ କହୁଛନ୍ତି ଆମେ ବାହା ହେଇଛୁ, ଆମେ ସନ୍ନ୍ୟାସୀ, ଆମେ ଗୃହ ତ୍ୟାଗ କରିଦେଇଛୁ, ଏସବୁ ଜିନିଷ କହିଲେ, ତାପରେ କହିଲେ ଆମେ ବାହା ହେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।